ସମୀକ୍ଷା ଜୋର ହେଉଛି, ବୈଠକ ଜୋର ହେଉଛି, ପ୍ରଚାର ପ୍ରସାର ଜୋର ହେଉଛି, ଫଟୋ ଉଠା ବି ଜୋର ହେଉଛି, କିନ୍ତୁ କାର୍ଯ୍ୟକ୍ରମ ନେଇ ତିନି ଜଣ ଠାକୁର ଅଛନ୍ତି, ତିନି ଠାକୁର ରଥରେ ଅଛନ୍ତି, କେହି ପୋଲିସ ରଥ ପାଖରେ ନାହାନ୍ତି। ତିନି ଜଣ ମରିଗଲେ ସକାଳୁ ସକାଳୁ ଜଳୁଛି କଥା। କ'ଣ ଠିକ ଭାବରେ କରିବେ? କିଛି ଠିକ ଭାବରେ କରିପାରିବେନି। ତାଙ୍କର ଆନ୍ତରିକତା ନାହିଁ, ଆଙ୍କର ଠାକୁରଙ୍କ ପ୍ରତି ଭକ୍ତି ନାହିଁ କି ଲୋକଙ୍କ ଉପରେ ଦୟା ନାହିଁ, ଲୋକଙ୍କୁ ସୁରକ୍ଷା ଦେବାର ଆନ୍ତରିକତା ନାହିଁ। ଲୋକ କିଭଳି ଭାବରେ ଆସି ଭଲରେ ଠାକୁରଙ୍କୁ ଦର୍ଶନ କରିକି ଯିବେ, ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି ସାରା ପୃଥିବୀରେ, ସେମାନେ ଭଲରେ ଆସିକି ରଥଯାତ୍ରାରେ ଦର୍ଶନ କରିଥାନ୍ତି। ପ୍ରାୟ ଅନ୍ୟ ଧର୍ମର ଲୋକମାନଙ୍କ ପାଇଁ ତ ଠାକୁର ପଦାକୁ ଆସୁଛନ୍ତି। ଅନ୍ୟ ଧର୍ମର ଯେଉଁ ଲୋକମାନେ ଭକ୍ତ ଅଛନ୍ତି, ସେଇ ଧର୍ମର ଲୋକମାନେ ଆସିକି ରଥ ଉପରେ ସେ ଠାକୁରଙ୍କୁ ଦେଖିକି ଯାଆନ୍ତି, ଯେହେତୁ ସେମାନେ ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ତେଣୁ ସେ ଧର୍ମର ଲୋକମାନେ ଏବେ ସୁରକ୍ଷିତ ନୁହନ୍ତି, ସେମାନେ ଆସିବେ ନାହିଁ। ସେମାନଙ୍କୁ ସରକାର ସୁରକ୍ଷା ଦେଇପାରୁନାହାନ୍ତି। ବଡ଼ଦାଣ୍ଡରେ ଯେଉଁ ଭକ୍ତମାନେ ଦର୍ଶନ କରୁଥିଲେ, ସେମାନେ ଆଜି ଦର୍ଶନରୁ ବଞ୍ଚିତ ହେଉଛନ୍ତି ଏବଂ ସେମାନେ ଭୟରେ ପୁରୀ ଆସୁନାହାନ୍ତି। ଏଥର ଶୃଙ୍ଖଳିତ ହବ ବୋଲି କିଏ କହିବ? ବର୍ତ୍ତମାନ ଯେତିକି ବିଶୃଙ୍ଖଳା ହେଇଛି ତାର ପ୍ରତିକାର କ'ଣ କରନ୍ତୁ ଆଗେ। ବିଶୃଙ୍ଖଳା ହେଲା କାହିଁକି? ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସବୁଦିନ ରିଭ୍ୟୁ କରୁଥିଲେ, ତାଙ୍କ କଥାକୁ କେହି ମାନୁନାହାନ୍ତି, ନା ପୋଲିସ ମାନୁଛନ୍ତି ନା ଅଫିସର ମାନୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଥାକୁ, ଉପମୁଖ୍ୟମନ୍ତ୍ରୀଙ୍କ କଥାକୁ କେହି ମାନୁନାହାନ୍ତି। ସିଏ ଯାହା ଯୋଉ ଯିଏ ଯୋଉ ବାଟରେ ଚାଲିବା କଥା ଚାଲୁଛନ୍ତି, କେହି କଥା ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ମାନୁଥାନ୍ତେ, ରଥଯାତ୍ରା ଏଭଳି ବିଭ୍ରାଟ ହେଇନଥାନ୍ତା। ତାକୁ ବଦଳି କରାଯାଇଛି ନିଶ୍ଚିତ ଭାବରେ। ଯେତେବେଳେ ସେ ଜିଲ୍ଲାର ମୁଖ୍ୟ, ତାଙ୍କ ମୁଣ୍ଡରେ ତ ନିଶ୍ଚିତ ଭାବରେ ଯିବ। ଯାହା ଯେତିକି ସେ ଖାଲି କ'ଣ ଏସ୍ପି କଲେକ୍ଟରଙ୍କୁ ଦାୟୀ କରି ଟ୍ରାନ୍ସଫର କରିଦେଲେ ସମାଧାନ ହେଇଗଲା? ଅନ୍ୟ ଯୋଉ ଅଫିସର ମାନେ ଦାୟିତ୍ୱରେ ଥିଲେ ତାଙ୍କ ଉପରେ ଆକ୍ସନ ନିଆଯାଉନି? ଅନ୍ୟ କାହା ଉପରେ ତ କାହିଁ ଆକ୍ସନ ନେଉନାହାନ୍ତି? ଓହୋ, ବଡ଼ ବଡ଼ିଆ ଅଫିସରଙ୍କ ଉପରେ ଆକ୍ସନ ନେବେ ନାହିଁ, ଏସ୍ପି କଲେକ୍ଟରଙ୍କୁ ଟ୍ରାନ୍ସଫର କରିଦେଲେ ସେଇଥିରେ ଲୋକଙ୍କର ସବୁ ହେଇଗଲା, ଫୁଲିଗଲା ସବୁ। ଯୋଉ ଲୋକ ମରିଛନ୍ତି ଜୀବନ ପାଇଯିବେ ନା ଯାହା ଗଣ୍ଡଗୋଳ ହେଇଛି ସେ ଗଣ୍ଡଗୋଳ ଫେରି ଆସିବ?